ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀର ପ୍ରଥମ ବିଷୟ ବିଜ୍ଞାନ ବହିରେ ଥିବା ପ୍ରଥମ ବିଷୟ ଖାଦ୍ୟଶସ୍ୟ ଓ ଏହାର ପରିଚାଳନା ବିଷୟରେ ପଢ଼ିବୁ। ଆମ ସାରା ପୃଥିବୀରେ ଆମେ ସମସ୍ତ ଲୋକ ଖାଦ୍ୟ ଉପରେ ନିର୍ଭର କରିଥାଉ। ଆମେ ଏହିସବୁ ଖାଦ୍ୟ ପ୍ରତ୍ୟେକ ଦିନ ଖାଇଥାଉ। ତେଣୁ ଏହିସବୁ ଖାଦ୍ୟ ଖାଇବା ପାଇଁ, ଏହାର ଆବଶ୍ୟକତା ପୂରଣ କରିବା ପାଇଁ ଆମକୁ କୃଷି କାର୍ଯ୍ୟ କରିବାକୁ ପଡ଼େ। ତେଣୁ ଖାଦ୍ୟଶସ୍ୟର ଦରକାର ବା ଭରଣ ପୂରଣ କରିବା ପାଇଁ, ଭରଣ ପୋଷଣ କରିବା ପାଇଁ ଆମେ କୃଷି କାର୍ଯ୍ୟ କରିବା ନିତାନ୍ତ ଆବଶ୍ୟକ। କୃଷି କାର୍ଯ୍ୟ କରିବାକୁ ହେଲେ ଆମେ କିଛିଟା ପ୍ରଣାଳୀ ଜାଣିବା ଦରକାର। ପ୍ରଥମେ ଆସ ପଢ଼ିବା କୃଷି ପ୍ରଣାଳୀ। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ସେମାନେ କଞ୍ଚା ମାଂସ ଓ ପନିପରିବା ଖାଉଥିଲେ। ପୂର୍ବ କାଳରେ କ'ଣ ହେଉଥିଲା? ଲୋକମାନଙ୍କର ନିଜର କୌଣସି ଗୋଟିଏ ସ୍ଥାୟିତ୍ୱ ଘର ନଥିଲା। ତେଣୁ ସେମାନେ ମାନେ ସବୁ ସମୟରେ ଏଣେ ତେଣେ ଘୁରୁଥିଲେ। କୌଣସି ଜାଗାରେ ଖାଦ୍ୟ ପାଇଲେ କଞ୍ଚା ଖାଇଯାଉଥିଲେ, ଆଉ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ରହୁନଥିଲେ। ଖାଦ୍ୟ ପାଇଁ ପ୍ରାଣୀ ଶିକାର କରୁଥିଲେ। ପରେ ସେମାନେ ଜମି ଚାଷ କଲେ, ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ଏହିପରି କୃଷିର ଆରମ୍ଭ ହେଲା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକା ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ତାହେଲେ ପିଲାମାନେ, ଫସଲ କାହାକୁ କୁହାଯାଏ? କୌଣସି ପ୍ରକାରର ଗୋଟିଏ ଉଦ୍ଭିଦ ହେଉ ବା କୌଣସି ପ୍ରକାରର ଗୋଟିଏ ଶସ୍ୟ ହେଉ, ଆମେ ଯଦି ବାରମ୍ବାର ଗୋଟିଏ ଜମିରେ ବା ବିଲରେ ବାରମ୍ବାର ତାକୁ ଅମଳ କରିବା, ତାହାକୁ ଆମେ କ'ଣ କହୁ? ଫସଲ କହୁ। ଉଦାହରଣ ସ୍ୱରୂପ ଗହମ, ଧାନ, ମକା ଇତ୍ୟାଦି। ଭାରତ ଏକ ବୃହତ୍ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁ ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଏହି ଭିନ୍ନ ଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ଚାଷ ହୋଇଥାଏ। ସବୁ ଅଞ୍ଚଳରେ ସମାନ ଚାଷ ହୋଇନଥାଏ। ଚାଷ କାର୍ଯ୍ୟ ପାଇଁ ଆମେ ବିଭିନ୍ନ ଜଳବାୟୁରେ ଭିନ୍ନ ଭିନ୍ନ ଚାଷ କାର୍ଯ୍ୟ କରିଥାଉ। ଯଥା ଦୁଇ ପ୍ରକାରର ଜଳବାୟୁ, ଗୋଟିଏ ହେଉଛି ଖରିଫ ଫସଲ, ଗୋଟିଏ ହେଉଛି ରବି ଫସଲ। ଖରିଫ ଫସଲ କ'ଣ? ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଯଥା ଭାରତବର୍ଷ ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଥାଏ। ଏହି ଖରିଫ ଫସଲ ପାଇଁ ଆମେ ସାଧାରଣତଃ ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କରିଥାଉ। ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଇତ୍ୟାଦି ଚାଷ ଏହି ଖରିଫ ଫସଲ ଅନ୍ତର୍ଭୁକ୍ତ। ରବି ଫସଲ କ'ଣ? ଶୀତଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଏହି ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ ହୋଇଥାଏ। ଏଗୁଡ଼ିକ ଏହି ସମୟରେ କ'ଣ କ'ଣ ଚାଷ ହୁଏ ପିଲାମାନେ, ଯେଗୁଡ଼ାକୁ ଆମେ ରବି ଫସଲ କହୁ? ସେଗୁଡ଼ିକ ହେଲା ଗହମ, ବୁଟ, ମଟର, ସୋରିଷ, ରାଶି। ବର୍ତ୍ତମାନ ଆମେ ପଢ଼ିବା ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ତାହେଲେ ଫସଲ ଉତ୍ପାଦନ କରିବା ଆମ ନିତ୍ୟାନ୍ତ ଆବଶ୍ୟକ। ପ୍ରଥମେ ଆମେ ଭାବିବା କି ଫସଲ କ'ଣ ପାଇଁ ଆମେ ଉତ୍ପାଦନ କରିବୁ। ଫସଲ ଉତ୍ପାଦନ କରିବାର କାରଣ ଏହା, ଆମେ ପ୍ରଥମେ ସକାଳ ଉଠିଲା ମାତ୍ରକେ ଆମ ଶରୀର ପାଇଁ କ'ଣ ଦରକାର ପଡ଼େ? ଖାଦ୍ୟ ଦରକାର ପଡ଼େ। ତେଣୁ ଖାଦ୍ୟଟା ପାଉ ଆମେ ଫସଲ ବା କୃଷି କାର୍ଯ୍ୟ କରିବା ଦ୍ୱାରା ଆମେ ଖାଦ୍ୟ ପାଉଛୁ। ତେଣୁ ଆମକୁ ଫସଲ ଉତ୍ପାଦନ କରିବା ନିତ୍ୟାନ୍ତ ଆବଶ୍ୟକ। ଫସଲ ଉତ୍ପାଦନ କରିବାକୁ ହେଲେ ଆମକୁ କିଛିଟା ପ୍ରଣାଳୀ କରିବାକୁ ପଡ଼ିବ। ଖାଲି ଖାଲି ତ ଜମିର ଫସଲ ହେଇଯିବ ନା, ହେବ ନାହିଁ ନା। ତେଣୁ ଆମକୁ କିଛିଟା କିଛି କାର୍ଯ୍ୟ କରିବାକୁ ପଡ଼ିବ, କିଛି କିଛି ପଦକ୍ଷେପ ନେବାକୁ ପଡ଼ିବ। ସେଗୁଡ଼ିକ କ'ଣ କ'ଣ? ପ୍ରଥମେ ଗୋଟିଏ କୃଷି କାର୍ଯ୍ୟ କରିବାକୁ ହେଲେ ଆମକୁ ପ୍ରଥମେ ମୃତ୍ତିକା ପ୍ରସ୍ତୁତ କରିବା ଦରକାର। ସେଇ ମୃତ୍ତିକା ପ୍ରସ୍ତୁତ ହେଲା ପରେ ତାକୁ ମଞ୍ଜି ବୁଣିବା ଦରକାର। ମଞ୍ଜି ବୁଣି ସାରିଲା ପରେ ଖତ ଓ ସାର ପ୍ରୟୋଗ କରିବା ଦରକାର। ତାପରେ ଜଳ ସେଚନ କରିବା ଦରକାର। ତାପରେ ଅନାବନା ଗଛ ସେଗୁଡ଼ିକୁ ଦମନ କରିବା ଦରକାର।
ତାପରେ ଫସଲ ଅମଳ କରିବା। ଫସଲ ଅମଳ କରିସାରିଲା ପରେ ତାକୁ ସୁରକ୍ଷିତ ଭାବରେ ନିଜ ଘରେ ରଖିବା ଦରକାର। ଏହିସବୁ କାର୍ଯ୍ୟ କରିଲା ପରେ ଆମ ଖାଦ୍ୟ ବା ଆମେ ଖାଉଥିବା ଖାଦ୍ୟର ଭରଣ ପୋଷଣ ପାଇଁ ଆମେ ଖାଦ୍ୟ ପାଇପାରିବୁ।